ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶାନ୍ତନୁ ରଥ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆପଣମାନେ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଯଦି ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଛି ପିଲାମାନେ ଏବଂ ବନ୍ଧୁଗଣ, ନିଶ୍ଚିନ୍ତ ଭାବେ ଏହାକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ। ଯଦି ଭିଡ଼ିଓର ସମସ୍ତ ଲିଙ୍କ୍ ଆପଣ ପାଇବାକୁ ଇଚ୍ଛୁକ, ତାହେଲେ ଡିସ୍କ୍ରିପସନ୍ରୁ ଆପଣ ସମସ୍ତ ଲିଙ୍କ୍ ପାଇପାରିବେ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପିଲାମାନେ, ଯେଉଁ 2020-21 ମସିହାରେ ଯେଉଁ ସିଟି ଏଣ୍ଟ୍ରାନ୍ସର ସିଲାବସ୍ ରହିଛି, ତ ତୁମର ସିଟି ପରିବର୍ତ୍ତେ ତା ନାମ ଚେଞ୍ଜ ହେଇକି DLED ହୋଇଛି, Diploma Elementary in Teacher Education। ହେଲା କ'ଣ ହେଇଛି ପିଲାମାନେ? DELED। ତ ପିଲାମାନେ, ଆଜିର ଏଇ ଭିଡ଼ିଓଟିରେ ଆମେ ତା'ର ସିଲାବସ୍ ସମ୍ପର୍କିତ ଜାଣିବା। ସିଟି ଏଣ୍ଟ୍ରାନ୍ସ ବା DLD entrance ଦେବା ପାଇଁ କେଉଁ କେଉଁ ବିଷୟ ଗୁଡ଼ିକ ଆମର କଭରେଜ୍ ହେବା ଦରକାର ଏବଂ କେଉଁ କେଉଁ ବିଷୟରୁ କେତେ ମାର୍କର ପ୍ରଶ୍ନ ପଡ଼େ, ତତ୍ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା। ତେଣୁ ଆପଣଙ୍କ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ। ପୁରା ନ୍ୟୁ ସିଲାବସ୍ ଅଟେ ପିଲାମାନେ, 2020 ଏବଂ 21 ମସିହା ପାଇଁ ନ୍ୟୁ ସିଲାବସ୍ ଅଟେ। ଏବଂ ଏହି ସିଲାବସ୍କୁ ଯଦି ଆପଣମାନେ କଭରେଜ୍ କରିବେ, ନିଶ୍ଚିନ୍ତ ଭାବେ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ଥରରେ କ୍ୱାଲିଫାଇ କରିବେ। ତ ପିଲାମାନେ, କାଳ ବିଳମ୍ବ ନକରି ଆସନ୍ତୁ ଜାଣିବା ତାର ସିଲାବସ୍ ସମ୍ପର୍କରେ। ଦେଖ ପିଲାମାନେ, ପ୍ରଥମ ଯେଉଁ ପାର୍ଟଟା ରହିଛି ତୁମର ଲାଙ୍ଗୁଏଜ୍। ତୁମର ଲାଙ୍ଗୁଏଜ୍ ଯଦି ଉର୍ଦ୍ଦୁ ଥିବ, ହିନ୍ଦୀ ଥିବ, ସାଂସ୍କ୍ରିଟ ଥିବ ଏବଂ ଅଲଚିକି ଥିବ, ଓଡ଼ିଆ ଥିବ, ତ ତୁମର ସେଇ ଓଡ଼ିଆ ଗ୍ରାମାରରୁ ପଡ଼ିବ 10 ମାର୍କର। ଠିକ୍ ଅଛି ପିଲାମାନେ? ତ କ୍ୱେଶ୍ଚନ୍ ସଂଖ୍ୟା ବି 10। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ତୁମର 5 ମାର୍କର ପଡ଼ିବ, ରିଜନିଂ ପଡ଼ିବ 5 ମାର୍କର ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ ପଡ଼ିବ ତୁମର 10 ମାର୍କ। ତ ଫାର୍ଷ୍ଟ ଯେଉଁ ସେସନ୍ 1 ରହିଛି, ତ ତାର ତୁମର 30 ମାର୍କ ପଡ଼ିବ ଲାଙ୍ଗୁଏଜ୍ରୁ, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ, ରିଜନିଂରୁ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ରୁ। ତ ପିଲାମାନେ, ଏଇ ସିଲାବସ୍ ଗୁଡ଼ିକୁ ଆପଣ ଖାତାରେ ଲେଖି ନିଅନ୍ତୁ ବା ଗୋଟେ ହ୍ୱାଇଟ୍ ପେପରରେ ଲେଖିକି କାନ୍ଥରେ ଚିଟାଇ ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ପିଲାମାନେ, ଆପଣଙ୍କର ସିଲାବସ୍ଟା ସର୍ବଦା ଆପଣଙ୍କ ଆଖି ଆଗରେ ରହିବ ଏବଂ ପଢ଼ିବା ପାଇଁ ପ୍ରେରଣା ଯୋଗାଇ ଦେବ। ତ ସେସନ୍ 1ଟା ଜାଣିଲ ପିଲାମାନେ? ଆଚ୍ଛା, ବର୍ତ୍ତମାନ ଦେଖ, ଲାଙ୍ଗୁଏଜରେ ଦେଖ, ଇଂଲିଶ ଲାଙ୍ଗୁଏଜରେ ଦେଖ, ତ ତୁମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ପଡ଼ିବ, ଭୋକାବୁଲାରୀ ପଡ଼ିବ ଆଣ୍ଡ ଗ୍ରାମାର ପଡ଼ିବ, ୟୁଜେସ୍ ପଡ଼ିବ। ଠିକ୍ ଅଛି? ଗ୍ରାମାର ୟୁଜେସ୍ ପଡ଼ିବ। ଆଉ ଯେଉଁ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଯେଉଁ ରହିଲା, ତ ତୁମର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ପଡ଼ିବ ଏଭ୍ରିଡେ ସାଇନ୍ସ, ଦୈନନ୍ଦିନ ଜୀବନ ବିଜ୍ଞାନ ଏବଂ ପଲିଟିକାଲ ସାଇନ୍ସ ସମ୍ପର୍କିତ ପଡ଼ିବ। ହେଲା, ଜେନେରାଲ ଇନଫର୍ମେସନ୍ ପଡ଼ିବ, ଏଜୁକେସନାଲ କମିଶନ, କେବେ କେଉଁ କମିଶନ ଆସିଥିଲା, new educational initiatives, educational organisation, ଯେଉଁ ଶିକ୍ଷା ସଂସ୍ଥା ଗୁଡ଼ିକ ରହିଛି, ତତ୍ ବିଷୟରେ ତୁମର ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରେ ପଡ଼ିବ। ପଲିଟିକାଲ ସମ୍ପର୍କିତ, ରାଜନୀତି ବିଜ୍ଞାନ ସମ୍ପର୍କିତ ସମସ୍ତ ପ୍ରଶ୍ନ ଆପଣଙ୍କର ଏଥିରେ ପଡ଼ିବ। ଏବଂ ରିଜନିଂଟା ହେଉଛି ଲୋଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ ପଡ଼ିବ, ଯେମିତି ରକ୍ତ ସମ୍ପର୍କ, ବ୍ଲଡ଼ ସମ୍ପର୍କ ସମ୍ପର୍କିତ ରିଜନିଂ ଏବଂ ସାଧାରଣ ରିଜନିଂ ଗୁଡ଼ିକ ପଡ଼ିବ। ଠିକ୍ ଅଛି? ଏତେ ହାର୍ଡ଼ ନୁହେଁ। ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ରେ କ'ଣ କ'ଣ ସିଲାବସ୍ ରହିଛି ପିଲାମାନେ ଦେଖ। ତୁମର ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଛି, solving problem of educational context, ତୁମର ଯେଉଁ ଏଜୁକେସନ୍ ଜ୍ଞାନ ରହିଛି, ତାର କେଉଁ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ତାକୁ କେମିତି ସମାଧାନ କରିପାରିବା, କ୍ଲାସରୁମ୍ ସିଚୁଏସନ୍କୁ ଆମେ କେମିତି ହ୍ୟାଣ୍ଡେଲ୍ କରିପାରିବା, ପିଲାମାନଙ୍କୁ କେମିତି ବୁଝିବା, ଚାଇଲ୍ଡ ସାଇକୋଲୋଜି, ଏହା ଉପରେ ତୁମର ଆଧାରିତ। ତ ପ୍ରତ୍ୟେକ ରିଲେଟେଡ଼୍ ଆମେ କ୍ଲାସ୍ ଗୁଡ଼ିକ ଆଲୋଚନା କରିବା ପିଲାମାନେ। ତ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ସେକ୍ସନ୍ 2କୁ ବର୍ତ୍ତମାନ ଯିବା। ତ ତୁମର ଯେଉଁ ଲାଙ୍ଗୁଏଜ୍ କଥା ରହିଛି, ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ ଯେଉଁ କହିଥିଲି, ତାର ଗ୍ରାମାର ତୁମର 15 ମାର୍କ ପଡ଼ିବ। ଏବଂ ପ୍ରଥମେ ଯେଉଁ ସେସନ୍ 1ରେ ଲାଙ୍ଗୁଏଜ୍ କଥା ଦେଖିଥିଲେ, ତା ଇଂରାଜୀ, ଠିକ୍ ଅଛି। ଏବଂ ମ୍ୟାଥମେଟିକ୍ସର ତୁମର ପଡ଼ିବ 15 ମାର୍କ, ସୋସିଆଲ ସାଇନ୍ସର ପଡ଼ିବ 15 ମାର୍କ, ସାଇନ୍ସର ପଡ଼ିବ 15 ମାର୍କ, ଟୋଟାଲ 60 ମାର୍କ। ତ ତୁମର ସେକ୍ସନ୍ 1ରେ କେତେ ମାର୍କ ରହିଲା ପିଲାମାନେ? 30 ମାର୍କ। ଏବଂ ସେକ୍ସନ୍ 2ରେ ହେଲା ତୁମର 60 ମାର୍କ। ଟୋଟାଲ ତୁମର ପିଲାମାନେ 90 ମାର୍କର ଏକ୍ଜାମ୍ ହେବ। ତ ବର୍ତ୍ତମାନରୁ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ଆପଣମାନେ ଏକାଥରକେ ସିଟି ଏବଂ ବି.ଏଡ଼୍ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରନ୍ତୁ। ଯଦି ପିଲାମାନେ ଭଲ ଲାଗିଛି, ନିଶ୍ଚିନ୍ତ ଭାବେ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ ଏବଂ ପ୍ରତ୍ୟେକଟି ସିଲାବସ୍ ଅନୁଯାୟୀ ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ପାଇଯିବେ ପିଲାମାନେ। ତ ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।